ସତରେ ବହୁତ ଦିନ ପରେ ମୋ ପାଖକୁ ଥରେ କଲ୍ ଆସିଥିଲା। ଏଇ ରାତି ପାଖାପାଖି 10ଟା ହେବ। ମୁଁ ଶୋଇନଥିଲି, ବାସ୍ କିଛି ଭିଡ଼ିଓ ଦେଖୁଥିଲି। ଅଚାନକ ମୋ ପାଖକୁ ଗୋଟିଏ କଲ୍ ଆସିଲା। ମୁଁ ବୁଝିପାରିନଥିଲି କିଏ ବା ହୋଇଥିବ। ମୁଁ ଭାବିଲି ଇଗ୍ନୋର କରିଦେବି, ଯଦି ଇମ୍ପୋର୍ଟାଣ୍ଟ କଲ୍ ହୋଇଥିବ ତାହେଲେ ପୁଣି ଆସିଯିବ। ମୁଁ ରିସିଭ୍ କରିନଥିଲି, I ignore it. କିନ୍ତୁ ସେ ପୁଣି ଥରେ କଲ୍ କରିଲା। ମୁଁ ଏଥରକ ରିସିଭ୍ କରିଦେଲି ଆଉ ମୁଁ ହ୍ୟାଲୋ ବୋଲି କହିଲି, ଆଉ ସେ ବି ହ୍ୟାଲୋ ବୋଲି କହିଲା। ମୋର ଅଚାନକ ମୁଡ଼୍ ବଦଳିଗଲା, କାହିଁକିନା ସେ ଭଏସ୍ ମୋତେ ଜାଣିଲା ଜାଣିଲା ପରି ଲାଗୁଥିଲା। ସେ ଭଏସ୍ ଶୁଣିକି ମୋ ଆଖି ସାମ୍ନାରେ ଯେମିତି ଅନ୍ଧାର ଛାଇ ହୋଇଗଲା। ମୁଁ ପୁଣି ଥରେ ମୋ ଆଡ଼ୁ ହ୍ୟାଲୋ ବୋଲି କହିଲି। ସେ ପଟରୁ କହିଲା, ମୁଁ ଡିଷ୍ଟର୍ବ କରିନି ତ? ମୁଁ ହଁ କହିବି ନା ନା କହିବି କିଛି ବୁଝିପାରିଲିନି। ମୋ ମନ ଭିତରେ ନିଜକୁ ନିଜେ ପ୍ରଶ୍ନ ପଚାରିଲି, କ'ଣ ପାଇଁ ଆଜି ଅଚାନକ ଏତେ ବର୍ଷ ପରେ ମୋ କଥା କେମିତି ମନେ ପଡ଼ିଲା, କ'ଣ ପାଇଁ? ମୁଁ କହିଲି, ମୁଁ ତୁମକୁ ଜାଣିପାରିଲିନି। ସେ କହିଲା, କ'ଣ ପାଇଁ ଏତେ ଶୀଘ୍ର ଭୁଲିଗଲ? ମୁଁ ତୁମର ସେହି ଚକୋଲେଟ୍ ଖିଆ ସପନା, ଯିଏ କଲେଜରେ ତୁମକୁ ମୁଁ ଇଗ୍ନୋର କରିଦେଇଥିଲି। ମୁଁ କହିଲି, ତୁମେ କେମିତି ଅଛ? ସେ କହିଲା, ମୁଁ ଭଲରେ ନାହିଁ। କ'ଣ ପାଇଁ? ସେ କହିଲା, ତୁମ କଥା ଭାରି ମନେ ପଡ଼ୁଛି। ମୁଁ ପୁରା କନଫ୍ୟୁଜ୍ ହୋଇଗଲି କି ମୋ ସହ ହେଉଛି କ'ଣ, ଏତେ ରାତିରେ ପୁଣି ଲେଟ୍ ନାଇଟ୍ରେ କଲ୍ ଆସୁଛି, ଆଉ ମୋ ଆଖିରୁ ବି ଲୁହ ଝରି ଆସୁଅଛି। ମୁଁ ଲୁହକୁ ନିଜ ଭିତରେ ରଖି ତା ସହ କଥା ହେଲି। ଆଉ କଥା ହେବା ପରେ ଜାଣିଲି, ସେ ଯାହା ପାଇଁ ମୋତେ ଛାଡ଼ି ଯାଇଥିଲା, ସେ ଆଉ କାହା ପାଇଁ ଛାଡ଼ି ଚାଲିଯାଇଅଛି। ସେ ଯେମିତି କହୁଥିଲା, ସେ କେତେ ନେହୁରା ହେଉଛି ତାକୁ ଅଟକାଇବା ପାଇଁ, ତା ପ୍ରେମ ପାଇଁ, ତା ଭଲ ପାଇବା ପାଇଁ। ସେମିତି ମୁଁ ବି ଦିନେ ନେହୁରା ହୋଇଥିଲି ତା ଭଲ ପାଇବା ପାଇଁ, ତାକୁ ପାଇବା ପାଇଁ। ଯେମିତି ସେ ହେଉଛି, ତାକୁ ସେ ସେମିତି ଇଗ୍ନୋର କରି ଚାଲିଗଲା, ଇଏ ବି ମୋତେ ଇଗ୍ନୋର କରି ଚାଲି ଯାଇଥିଲା। ମୋତେ ବହୁତ କଷ୍ଟ ହେଉଥିଲା। ମୋ ଆଖିର ଲୁହ ସମ୍ଭାଳି ପାରିନଥିଲି। ସେ ମୋତେ କାନ୍ଦି କାନ୍ଦି ଭୁଲ ମାଗିଲା, ବହୁତ ଭୁଲ ମାଗିଲା, ବହୁତ ମିନତି କଲା କି ମୁଁ ତାକୁ କ୍ଷମା କରିଦିଏ ଆଉ ମୁଁ ତାକୁ ନିଜର କରିକି ପୁଣି ଲାଇଫରେ ଫେରାଇ ଆଣେ। ମୁଁ ତାକୁ ବହୁତ ଦିନ ହେଲା ଭଲ ପାଉଥିଲି, ବହୁତ ଭଲ ପାଉଥିଲି। ବହୁତ ଦିନ ବି ବିତି ଯାଇଥିଲା। ମୋ ଭଲ ପାଇବାକୁ ତା ଆଗରେ କହିବାକୁ ସେ ଫେରିଲା ତ ଏମିତି ହେଲେ ଯେମିତି ଲାଗୁଥିଲା ମୋ ଜୀବନ, ମୋ ଖୁସି ଯେମିତି ମୋ ପାଖକୁ ଫେରି ଆସିଛି। ମୁଁ ତାକୁ କ୍ଷମା କରିଦେଲି। ତାପରେ ସେ ମୋତେ ପଚାରିଲା, କ'ଣ ତୁ ମୋତେ ତୋ ହୃଦୟରେ ଜାଗା ଦେଇପାରିବୁ? ମୁଁ ତୁମକୁ ଇଗ୍ନୋର କରି ବଡ଼ ଭୁଲ କରିଦେଲି। ଆଜି ତୁମ କଥା ଭାରି ମନେ ପଡ଼ୁଛି, କାହିଁକି ନା ମୁଁ ତୁମକୁ ସେତେବେଳେ ଭୁଲ ବୁଝିଥିଲି। ଏହି ପ୍ରଶ୍ନ ଶୁଣିକି ବିତି ଯାଇଥିବା ସେଦିନ ଆଉ ସେ ରିଲେସନସିପ୍ ମୋ ଆଖି ଆଗରେ ନାଚି ଉଠିଲା।
ସେତେବେଳକୁ ମୋ ଆଖିରେ ଲୁହ ଆସିଯାଇଥିଲା। ମୁଁ କହିଲି, କେବେ ବି ନୁହଁ। ମୁଁ ତୋ କାମ ପାଇଁ ତୋତେ କ୍ଷମା କରିଦେଲି, ହେଲେ ତୋ ଭଳିଆ ମଣିଷକୁ ପୁଣି କେବେ ବି ମୋ ହୃଦୟରେ ଜାଗା ଦେଇପାରିବିନି ଆଉ ମୋ ଜୀବନରେ କେବେ ଫେରେଇ ଆଣିପାରିବିନି। ଆଉ ଯେଉଁ କଷ୍ଟ ତୁ ଦେଇଛୁ, ତୋ କଥା ଭାବିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି, ପ୍ରତ୍ୟେକ ମୁହୂର୍ତ୍ତ ମୁଁ କଷ୍ଟ ପାଇଛି, ପ୍ରତ୍ୟେକ ମୁହୂର୍ତ୍ତ ମୁଁ କାନ୍ଦିଛି। ସେହି କଷ୍ଟ ମୁଁ ଭୁଲିବି କେମିତି? ମୁଁ କହିଲି, ମୁଁ ତୋ ସହ ଆଉ କେବେ ବି ରହିପାରିବିନି। ହେବ ଯଦି ତୁ ମୋତେ ସେକେଣ୍ଡ ଟାଇମ୍ ଆଉ କଲ୍ କରିବୁନି। ଏତିକି କହିକି ମୁଁ ଫୋନ୍ ରଖିଦେଲି। ଏଇଟା ପ୍ରଥମ ଥର ଥିଲା ଯାହାକି ମୁଁ ତାକୁ ନା ବୋଲି କହିଥିଲି। ମୋତେ କାନ୍ଦ ତ ବହୁତ ଲାଗିଥିଲା ଆଉ ମୁଁ କାନ୍ଦିଲି ବି। ସତରେ ଜୀବନରେ ଏମିତି ବି ସମୟ ଆସିଥାଏ, ଯାହାକୁ ମନରୁ ନୁହେଁ, ନିଜ ବୁଦ୍ଧି ବଳରୁ ସେ କାମ କରିବାକୁ ପଡ଼ିଥାଏ। ମନ ଆମକୁ ସବୁବେଳେ ଧୋକା ଦେଇଥାଏ ଆଉ ନିଜର ବୁଦ୍ଧି ଜାଣିଥାଏ ଯେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ସବୁକିଛି ସେଇ ଜାଣିଥାଏ। ସତରେ ଆମେ କେତେ କଷ୍ଟ ପାଉଛନ୍ତି ନା ଏମିତିକା ଜୀବନରେ ଘଟଣା ହୋଇଥି।